ଶିମିଳିପାଳ ହାତୀ ଶିକାର ଘଟଣା, ଦୁଇଟି ଦାନ୍ତ ସହିତ ୪ ଜଣଙ୍କୁ ଗିରଫ କଲା ବନ ବିଭାଗ ଓ ପୋଲିସ। ବିଳମ୍ବିତ ରାତିରେ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅଧୀନସ୍ଥ ତାଳବନ୍ଦ ରେଞ୍ଜ ଅଞ୍ଚଳରେ ଚଢ଼ାଉ କରି ଦୁଇଟି ହାତୀଦାନ୍ତ ଜବତ କରିବାରେ ସଫଳ ହୋଇଛି ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ରୁଗୁଡ଼ିହି ଗ୍ରାମ ଓ ମାଟିଆଣୀ ଗ୍ରାମରେ ଦୁର୍ବୃତ୍ତମାନେ ହାତୀଦାନ୍ତ ରଖିଥିବା କୌଣସି ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ରୁଗୁଡିହି, ତଳକାବାଦୀ ଗ୍ରାମ ଓ ମାଟିଆଣ ଗ୍ରାମରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଦୁଇଟି ବଡ଼ ବଡ଼ ହାତୀଦାନ୍ତ ଜବତ କରିବା ସହ ହାତୀଦାନ୍ତ କାରବାରରେ ସମ୍ପୃକ୍ତ ୪ ଜଣଙ୍କୁ ଧରିଥିଲେ। ତେବେ ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି, ଦୁଇଟି ହାତୀଦାନ୍ତର ଆନୁମାନିକ ଓଜନ 35ରୁ 40 କେଜି ହେବ ବୋଲି ବନ ବିଭାଗ ଅନୁମାନ କରୁଛି। ଅଟକ ୪ ଜଣ ବ୍ୟକ୍ତି ଓ ଜବତ ହାତୀଦାନ୍ତ ଦୁଇଟିକୁ ଉତ୍ତର ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡକୁ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ନେଇଯାଇଥିବା ଜଣାପଡ଼ିଛି। ତେବେ ୪ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ବନ ବିଭାଗ ପକ୍ଷରୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ଏହି ହାତୀ ଦାନ୍ତ କେଉଁଠାରୁ ଆସିଲା, କେଉଁଠାରେ ଓ କିପରି ଭାବରେ ଦନ୍ତା ହାତୀକୁ ହତ୍ୟା କରାଯାଇ ଦାନ୍ତ କଟାଯାଇଛି ଏବଂ ଏହି ଘଟଣାରେ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି, ଏନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। ତେବେ ଗତ 21 ତାରିଖ ଶିମିଳିପାଳ ଅଭୟାରଣ୍ୟର ତାଳବନ୍ଦ ରେଞ୍ଜରେ ଗୋଟିଏ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା, ଯାହାର ଦାନ୍ତଗୁଡ଼ିକ ଦୁର୍ବୃତ୍ତମାନେ କାଟି ନେଇ ଯାଇଥିଲେ। ତେବେ ଜବତ ଦାନ୍ତଗୁଡ଼ିକ ଉକ୍ତ ମୃତ ହାତୀର ନା ଆଉ ଅନ୍ୟ କୌଣସି ହାତୀର, ସେ ନେଇ ଅଟକ ଥିବା ବ୍ୟକ୍ତିଙ୍କୁ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିବ। ଆଜି ଭୋର ସକାଳୁ ଚଢ଼ାଉ କରାଯାଉଥିବା ବେଳେ ବିଶୋଇ ଥାନା ପୋଲିସର ସହାୟତାରେ ବନ ବିଭାଗ ଏହି ଟିମ୍ରେ ୭ଟି ରେଞ୍ଜ ଯଥା ତାଳବନ୍ଧ, ଚହଲା, ବରେଇପାଣି, ଗୁଡ଼ୁଗୁଡ଼ିଆ, କେନ୍ଦୁମୁଣ୍ଡି, ଇକୋ ଟୁରିଜିମ୍ ଓ ନଅଣା ରେଞ୍ଜର ଅଧିକାରୀ ସମେତ ବନ କର୍ମଚାରୀ ସାମିଲ ଥିଲେ।
ଇଣ୍ଟେଲିଜେନ୍ସ ଲିଡ୍ ଅନୁସାରରେ ଆମେ ଗୋଟେ ଅପରେସନ୍ କରିଛୁ ପୋଲିସ ଡିପାର୍ଟମେଣ୍ଟଙ୍କର ସହାୟତାରେ। ଆମେ 2ଟା ଟସ୍କ ରିକଭରି କରିଛୁ ଆଣ୍ଡ 4ଟା ଲୋକଙ୍କୁ ଆମେ ଗିରଫଦାର କରିଛୁ ଫ୍ରମ୍ ରୁଗୁଡ଼ିଡିହି ଆଣ୍ଡ ତଲକବାଡ଼ି ଗାଁରୁ ଆମେ ଆରେଷ୍ଟ କରିଛୁ ଆଣ୍ଡ ଏବେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ ଆଣ୍ଡ ଏବେ ଇନଭେଷ୍ଟିଗେସନଟା ଏବେ ଚାଲୁଛି। 4 ଜଣଙ୍କର ଏବେ ଗିରଫଦାର ହେଇଛି। ଏଇଟା ଆମେ ଇନଭେଷ୍ଟିଗେସନ କରୁଛୁ, ଆମେ ସେ ବିଷୟରେ ଆପଣମାନଙ୍କୁ ନେକ୍ସଟ ଜଣାଇବୁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।